ଜଳେଶ୍ୱରରୁ କଂଗ୍ରେସକୁ ମିଳିଛି ବଡ଼ ଝଟକା। ସମ୍ପତିଆ ପଞ୍ଚାୟତର ୧୫୦୦ରୁ ଅଧିକ କଂଗ୍ରେସ କର୍ମୀଙ୍କ ସହ ବହୁ ୱାର୍ଡ ସଭ୍ୟ ଓ ସମିତି ସଭ୍ୟଙ୍କୁ ନେଇ ବିଜେପିରେ ସାମିଲ ହେଲେ ସମ୍ପତିଆ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ପ୍ରଧାନ। ସେମାନଙ୍କୁ ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ବିଜେଡି ଗଡ଼ରେ ବିଜେପିର ରଣକୌଶଳ ପ୍ରସ୍ତୁତ। ବିଭିନ୍ନ ଦଳର ନେତାକର୍ମୀଙ୍କୁ ନିଜ ସପକ୍ଷରେ ନେବା ପାଇଁ ଚାଲିଛି ଘନ ଘନ ବୈଠକ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ଟିକେଟ୍ ପାଇଥିବା ବ୍ରଜମୋହନ ପ୍ରଧାନ ନିର୍ବାଚନ ବିଜୟୀ ପାଇଁ ଅନେକ ନେତାକର୍ମୀଙ୍କୁ ନିଜ ଦଳରେ ସାମିଲ କରାଉଛନ୍ତି। କିଭଳି ଏଠାରେ ଦଳ ଭଲ ପ୍ରଦର୍ଶନ କରି ବିଜେଡି ଗଡ଼କୁ ନିଜ ଅକ୍ତିଆରକୁ ଆଣିବ, ତାକୁ ନେଇ ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ସଭା ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବିଜେପି ପକ୍ଷରୁ ଡେମୁରିଆଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବଖାଣିବା ସହିତ ବିରୋଧୀ କଂଗ୍ରେସ ଓ ରାଜ୍ୟରେ ବିଜେଡି ସରକାରଙ୍କ ଜନମାରଣା ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଏହି ଅବସରରେ ଶାସକ ବିଜେଡି ଓ କଂଗ୍ରେସ ଦଳର ଶତାଧିକ ନେତା ଓ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ଆଜି ଆକ୍ଚୁଆଲି ହେଉଛି ଆମର ଭାରତ ଜନତା ପାର୍ଟିର ଆମର ହେଉଛି ମିଶ୍ରଣ ସଭା। ଆମର ମିଶ୍ରଣ ସଭାର କାରଣ ହେଉଛି, ଆମେ ବହୁ ଦିନରେ କଂଗ୍ରେସରେ କାମ କରି ଆସିଛୁ। ଆଜି 10 ବର୍ଷ ହେଲା ଆମେ ସମତିଆ ପଞ୍ଚାୟତରେ PS member ଏବଂ ସରପଞ୍ଚ ଆମେ କାର୍ଯ୍ୟକ୍ରମ କରି ଆସିଥିଲୁ। କିନ୍ତୁ ମିଶ୍ରଣ ସଭାର ଆମର କରିବାର କାରଣ ହେଉଛି, ଆମେ କଂଗ୍ରେସର ଏଠି ଜଳେଶ୍ୱର ଆମେ ଯେଉଁଭଳିଆ କାମ ଚାଲିଛି, କଂଗ୍ରେସର ମାନେ କାର୍ଯ୍ୟକ୍ରମ ଠିକ୍ ନଥିଲା, ଯାହାକି ଆମେ କୌଣସି କାମରେ ସକ୍ସେସଫୁଲ୍ ନ ହେଉଥିଲୁ। ତ ସେଇ ଆମେ 10-15 ଜଣ ମିଶିକି ଆମେ ଗୋଟେ ଗଠନ କରିଥିଲୁ କମିଟି। କମିଟି ଗଠନ କରି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆମେ ସଂକଳ୍ପବଦ୍ଧ ହେଲୁ।
ଆଜି ସପ୍ତିଆ ଗ୍ରାମ ପଞ୍ଚାୟତରେ ଯେଉଁ ଆଜି ଶୋଭାଯାତ୍ରା ଦେଖୁଛନ୍ତି, ଏ ହେଉଛି ଗୋଟେ ଖୁସିର ମହଲ। ଆଜି କଂଗ୍ରେସ ଦଳରେ ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁ ନିର୍ବାଚିତ ହେଇଥିଲେ, ଆଜି ଭାରତୀୟ ଜନତା ପାର୍ଟିକି ଭଲ ପାଇ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ବିଜୁ ଜନତା ଦଳର ପୂର୍ବତନ ବ୍ଲକ ସଭାପତି ଏବଂ ବହୁ କର୍ମକର୍ତ୍ତା ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବେ ଯୋଗଦାନ କରିବେ।
ଆମକୁ ଦଳ ବିଷୟର ଯେଉଁ ବିଜୁ ଜନତା ଦଳ 24 ବର୍ଷ ଶାସନ କରି ନବୀନ ପଟ୍ଟନାୟକ କୌଣସି କିଛି କାର୍ଯ୍ୟ କରିନାହିଁ, ସେଥିପାଇଁ ଆମେ ମୋଦିଜୀଙ୍କ ଧାରାରେ ଆମେ ଅନୁପ୍ରାଣିତ ହୋଇ ଆଜି ମିଶ୍ରଣ ପର୍ବ ହେଉଛି ଆମର ସମତିଆ ପଞ୍ଚାୟତରେ। ସେ ମିଶ୍ରଣ ପର୍ବରେ ଆମେ ସବୁ ଯୋଗ ଦେବା ଦେଇକି ବିଜେପିକି ଏଠି ସେ ପଞ୍ଚାୟତ ସଙ୍ଗେ ସଙ୍ଗେ ତଥା ଜଳେଶ୍ୱର ବ୍ଲକ ଆଉ ନିର୍ବାଚନ ମଣ୍ଡଳୀକୁ କେମିତି ଉନ୍ନତି କରିକି ଜିତେଇବା କ୍ୟାଣ୍ଡିଡେଟ୍, ସେଥିପାଇଁ ଆମର ମଧ୍ୟ ଏଇଟା ମହତ୍ ଚିନ୍ତା।
ଆଜିର ହେଉଛି ଆମେ କଂଗ୍ରେସ ଦଳରେ ଥିଲୁ, ମାତ୍ର କଂଗ୍ରେସ ଦଳର 2019 ନିର୍ବାଚନରେ ବିଧାୟକ ପାଇଁ ସେଇ ବିବାଦ ଲାଗିଲା। 2024ରେ ମଧ୍ୟ ସମାନ ପରିସ୍ଥିତି। ଏଥିରେ ଆମର ଦଳୀୟ କର୍ମୀମାନେ ଦଳ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଲେ। ତାଙ୍କର ନିଷ୍ପତ୍ତି ଅନୁସାରେ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।